2021 ଜନଗଣନା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ରାଜ୍ୟର ତିନିଟି ସ୍ଥାନରେ ଚାଲିଛି ପ୍ରାକ୍ ପରୀକ୍ଷଣ। 2021 ଜନଗଣନା ପୂର୍ବରୁ 2020ରେ ହେବ ଗୃହ ଗଣନା। ସେଥିପାଇଁ ପ୍ରି ଟେଷ୍ଟିଂ ଆଜି ସରିଥିବା ବେଳେ 10 ତାରିଖରୁ ଆରମ୍ଭ ହେବ ଜନଗଣନା ନେଇ ପ୍ରାକ୍ ପରୀକ୍ଷଣ। ଜନଗଣନା ପାଇଁ ରାଜ୍ୟରେ ନିୟୋଜିତ ହେବେ 75,000 କର୍ମଚାରୀ। ପ୍ରଥମ ଥର ପାଇଁ ମୋବାଇଲ ଆପ୍କୁ ଗଣନା ପାଇଁ ବ୍ୟବହାର କରାଯିବ।
2021ରେ ଆସିବ ଜନଗଣନା ରିପୋର୍ଟ। ତେଣୁ ଜନଗଣନାକୁ ନିର୍ଭୁଲ କରିବା ପାଇଁ ଆରମ୍ଭ ହୋଇଛି ପ୍ରି ଟେଷ୍ଟିଂ। ରାଜ୍ୟର ତିନୋଟି ସ୍ଥାନରେ ଚାଲିଛି ଏହି ପ୍ରାକ୍ ପରୀକ୍ଷଣ। ବଲାଙ୍ଗୀରର ପୁଇଁତଳା, କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡେଇ ତହସିଲ ସମେତ ଭୁବନେଶ୍ୱର ମହାନଗର ନିଗମର 15 ନମ୍ବର ୱାର୍ଡରେ ଚାଲିଛି ପ୍ରାକ୍ ପରୀକ୍ଷଣ। ଦୁଇଟି ପର୍ଯ୍ୟାୟରେ ହୋଇଥାଏ ଜନଗଣନା, ଗୋଟିଏ ଗୃହଗଣନା ଏବଂ ଅନ୍ୟଟି ଜନଗଣନା। ଗୃହଗଣନା ନେଇ ପରୀକ୍ଷଣ ଶେଷ ହୋଇଥିବା ବେଳେ 10 ତାରିଖରୁ 30 ଯାଏ ଚାଲିବ ଜନଗଣନା ପରୀକ୍ଷଣ। ଠିକ୍ ସେହିଭଳି ଏହି ସମୟ ମଧ୍ୟରେ ରାଷ୍ଟ୍ରୀୟ ଜନସଂଖ୍ୟା ରେଜିଷ୍ଟାର ସର୍ଭେ ବି ସରିବ ଏବଂ 2021 ଫେବୃଆରୀ 9ରୁ 21 ମଧ୍ୟରେ ସରିବ ଜନଗଣନା କାର୍ଯ୍ୟ। ଏହି କାମରେ ନିୟୋଜିତ ହେବେ ରାଜ୍ୟର 75,000 ସରକାରୀ କର୍ମଚାରୀ। ଏଥିରେ ରହିବେ ଶିକ୍ଷକ, ଅଙ୍ଗନୱାଡ଼ି କର୍ମୀ ଓ ଏନ୍ଏସି କର୍ମଚାରୀ।
ପ୍ରକୃତରେ ଜନଗଣନା ଯେଉଁଟା କୁହାଯାଉଛି, ସେଇଟା 2021 ମସିହାରେ କରାଯିବ ଏବଂ ତା ପୂର୍ବରୁ 2020 ମସିହାରେ ଆମେ ଗୃହ ଗଣନା ଏବଂ ଗୃହ ତାଲିକା ତିଆରି କରୁଛୁ। ତା ସହିତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏଥର ଡିସିସନ୍ ନେଇଛନ୍ତି ଯେ ନ୍ୟାସନାଲ୍ ପପୁଲେସନ୍ ରେଜିଷ୍ଟର, ଯେଉଁ ଜାତୀୟ ଜନସଂଖ୍ୟା ରେଜିଷ୍ଟର ଯେଉଁଟା ଆମେ 2015 ମସିହାରେ ଅପଡ଼େଟ୍ ହେଇଥିଲା, ସେଇଟାକୁ ଆଉ ଥରେ ଅପଡ଼େସନ୍ କରାଇବେ।
ଏ ହେଉଛି ବିଏମ୍ସି ପରିସରରେ ଥିବା ଜନଗଣନାକାରୀଙ୍କ ପାଇଁ ଉଦ୍ଦିଷ୍ଟ ଅଫିସ। ଗୃହଗଣନା ନେଇ ପ୍ରାକ୍ ପରୀକ୍ଷଣ ଶେଷ ହୋଇଥିବାରୁ ତଥ୍ୟ ଚେକ୍ କରୁଛନ୍ତି କର୍ମଚାରୀ। ପ୍ରଥମ ଥର ପାଇଁ ମୋବାଇଲ ଆପ୍ ଜରିଆରେ ହେବ ଗୃହ ଏବଂ ଜନଗଣନା। ଯେଉଁମାନେ ଗଣନା ପାଇଁ ଆପ୍କୁ ବ୍ୟବହାର କରିବେ, ସେମାନଙ୍କୁ ଅଧିକ ପାରିଶ୍ରମିକ ମିଳିବ। ସେନ୍ସସ୍ ଆପ୍କୁ ଜନଗଣନାକାରୀ ନିଜ ମୋବାଇଲରେ ଇନଷ୍ଟଲ୍ କରି ବ୍ୟବହାର କରିବେ, ନଚେତ୍ ଘର ଏବଂ ଜନଗଣନା ପାଇଁ ସ୍ୱତନ୍ତ୍ର ଫର୍ମ ବ୍ୟବହାର କରିବେ। ଘର ଗଣନା ପାଇଁ 34ଟି ପ୍ରଶ୍ନ ଗୃହକର୍ତ୍ତାଙ୍କୁ ପଚରାଯିବ ଏବଂ ପରିବାର ବା ଜନଗଣନା ପାଇଁ ରହିଛି 28ଟି ପ୍ରଶ୍ନ।
ବିଶେଷ କରି ଏଥର ସରକାର ସ୍ଥିର କରିଥିଲେ ଯେ ମୋବାଇଲ ଆପ୍ ମାଧ୍ୟମରେ ଡାଟା କଲେକ୍ସନ୍ କରିବେ, ଯାହାଫଳରେ ଆମର ଯେଉଁ ଇନଫର୍ମେସନ୍ ଖୁବ୍ ଶୀଘ୍ର ପବ୍ଲିଶ ହୋଇପାରିବ।
ପ୍ରତି 10 ବର୍ଷରେ ଥରେ ଦେଶରେ ହୋଇଥାଏ ଜନଗଣନା ଏବଂ 2021ରେ ଆସିବାକୁ ଥିବା ରିପୋର୍ଟରେ ଦେଶର ଜନସଂଖ୍ୟା 130 କୋଟି ଟପିବା ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।